ସ୍ୱାଗତ କରୁଛି ସମସ୍ତଙ୍କୁ। ଆପଣମାନେ ବହୁତ ଖୁସି ଥିବେ, ଏତେ ଟଙ୍କା ପାଇଁ ମନେ ମନେ ସରକାରଙ୍କୁ ଧନ୍ୟବାଦ ଦେଉଥିବେ। କିଏ ନୂଆ ନୂଆ ମୋଟର ସାଇକେଲ ତ କିଏ ଆଇଫୋନ୍ କିଣି ସାରିଥିବେ। ସୁଭଦ୍ରା ଟଙ୍କାକୁ ନେଇ ସମସ୍ତେ ନିଜ ନିଜ ୱେରେ ଖର୍ଚ୍ଚ କରିସାରିଥିବେ। ଆଉ ଆପଣମାନେ ମନେ ମନେ ମୋତେ ଗାଳି ମଧ୍ୟ ଦେଉଥିବେ। ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ କଟାକ୍ଷ ମାରୁଛି, କମେଣ୍ଟ ପାସ୍ କରୁଛି। ତେବେ ଭୁଲ ଭାବୁଛନ୍ତି ଆଜ୍ଞା। ମୋ କଥା ସେଇମାନଙ୍କୁ ଖରାପ ଲାଗିବ ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ଦେବୁ ଦେବୁ କହି ଭୁଲେଇ ଆସୁଛନ୍ତି। ଅବଶ୍ୟ ଆମର ବିଜେପି ସରକାର ମଧ୍ୟ ଏତେ ଖରାପ ନୁହଁ। ପୂର୍ବରୁ ମଧ୍ୟ ସେ କହି ଆସିଛି, ସେପ୍ଟେମ୍ବର 17ରେ ଯୋଜନାର ଶୁଭାରମ୍ଭ ହେବ, ସୁଭଦ୍ରା ଟଙ୍କା ଆସିବ। ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ସୁଭଦ୍ରା ଟଙ୍କାକୁ ଉପହାର ଦେବେ। ଏହି ଯୋଜନା ପାଇଁ ଏସ୍ଓପି ଅର୍ଥାତ୍ ସମସ୍ତ ନିୟମାବଳୀ, କେବେ ଆପ୍ଲାଏ ଆରମ୍ଭ ହେବ, କ'ଣ ସବୁ ଗାଇଡ଼ଲାଇନ୍ ରହିବ, ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଅଗଷ୍ଟ 15କୁ ଧାର୍ଯ୍ୟ କରାଯାଇଥିଲା। ଆପଣମାନେ ମଧ୍ୟ ଜାଣିଛନ୍ତି, ଅଗଷ୍ଟ 15 ହେଉଛି ଏକ ପବିତ୍ର ଦିନ। କମ୍ ସେ କମ୍ ଏହି ଦିନ ସରକାର ଆମକୁ ଠକିବେନି। କିନ୍ତୁ ମଣିଷ ମାତ୍ରକେ ଭୁଲ ତ ନିଶ୍ଚିତ ଅଛି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଧେ ଟିକେ ଠକିଦେଲେ। ଏ କଥା ମଧ୍ୟ ଜାଣିଛନ୍ତି, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ପୂର୍ବରୁ ମଧ୍ୟ ସରକାର କହିଥିଲେ, ଏହି ଯୋଜନା ପାଇଁ ରାଜ୍ୟର ମହିଳା ଓ ବୁଦ୍ଧିଜୀବୀମାନଙ୍କ ମତ ନିଆଯିବ। ଲାଗୁଛି ଯୋଜନାର ସଠିକ ରୂପାୟନ ପାଇଁ ପ୍ରିପାରେସନ୍ ଚାଲିଛି। ଯଦି ଭଲ ଭାବରେ ପ୍ରିପେୟାର ନ ହୋଇକି କ୍ରିକେଟ ଖେଳିବାକୁ ବିଜେପି ଓହ୍ଲାଏ, ଆଉଟ୍ ହେବାର ବହୁତ ଚାନ୍ସ ଅଛି। କାରଣ ଅମ୍ପାୟାର ଭାବରେ ଅଛନ୍ତି ଆମର ପ୍ରିୟ ନବୀନ ବାବୁ। ବିରୋଧୀ ଦଳର ନେତା ଭାବେ ଠିକ୍ ଭାବରେ ଅବଜର୍ଭ କରୁଛନ୍ତି। ତେଣୁ ସୁଭଦ୍ରା ଯୋଜନାର ଏସ୍ଓପି ଅର୍ଥାତ୍ ଗାଇଡଲାଇନ୍ସକୁ ଆଣିବା ପୂର୍ବରୁ ଭଲ ଭାବରେ ତର୍ଜମା କରୁଛନ୍ତି ବିଜେପିର ଶାସକମାନେ। ନବୀନ ବାବୁଙ୍କ ଯେପରି ଏକ୍ସପିରିଏନ୍ସ ଥିଲା, ମୋହନ ବାବୁଙ୍କର କ'ଣ ସେପରି ଏକ୍ସପିରିଏନ୍ସ ଅଛି କି? ନୂଆ ନୂଆ ପଦବୀ ପାଇଛନ୍ତି, ତେଣୁ ଭାବିଚିନ୍ତି କାର୍ଯ୍ୟ କରୁଛନ୍ତି। ଅବଶ୍ୟ କିଛି ଲୋକ କୁହାକୁହି ହେଉଛନ୍ତି, ଦିଲ୍ଲୀରୁ ରିମୋଟ ଦବା ହେଲେ ସିନା ଓଡ଼ିଶାରେ ସରକାର ଚାଲିବ। ମୋଦିଙ୍କ ଇସାରା ଆସିନି, ଯେଉଁଥିପାଇଁ ସୁଭଦ୍ରା ଯୋଜନାର ଆପ୍ଲାଏ ଆରମ୍ଭ ହୋଇନି। ପୁଣି ଆଶା କରାଯାଉଥିଲା ରାକ୍ଷୀ ପୂର୍ଣ୍ଣିମାରେ ମାଆମାନଙ୍କ ପାଇଁ ଖୁସି ଖବର ଆସିବ, ସୁଭଦ୍ରା ଯୋଜନାର ଏସ୍ଓପି ଆସିବ। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମାଆମାନେ ମଧ୍ୟ ଚାହିଁ ବସିଛନ୍ତି, କେବେ ସୁଭଦ୍ରା ଯୋଜନାର ଆପ୍ଲାଏ ଆରମ୍ଭ ହେବ, କ'ଣ କ'ଣ ଡକୁମେଣ୍ଟସ୍ ୟୁଜ୍ ହେବ। ଜନସେବା କେନ୍ଦ୍ର ବା ସିଏସ୍ସି ସେଣ୍ଟର ମାନଙ୍କରେ ମାଆମାନେ ବୋଧେ ଦିନ କି 2 ଦିନରେ ନିଶ୍ଚିତ ଭାବରେ ଥରେ ପହଞ୍ଚୁଥିବେ ଆଉ ପଚାରୁଥିବେ, ସୁଭଦ୍ରା ଯୋଜନା ଆରମ୍ଭ କେବେଠାରୁ ହେବ। ସରକାର ମଧ୍ୟ ଚିନ୍ତା କରିବା ଦରକାର, ଟିକେ ସ୍ପିଡ ଭାବରେ ସୁଭଦ୍ରା ଯୋଜନାର ରୂପରେଖ ଲୋକଲୋଚନକୁ ଆଣିବା ଦରକାର। ପୁଣି ନିର୍ବାଚନ ପୂର୍ବରୁ ଯେଉଁପରି ଭାବରେ କହିଥିଲେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦେବେ, ସେ କଥା ଭୁଲି ନ ଯାଆନ୍ତୁ। 50,000 ଟଙ୍କା ଜାଗାରେ 10,000 କିମ୍ବା 20,000 ଟଙ୍କା ଦେଇ ଭଣ୍ଡେଇ ନ ଦିଅନ୍ତୁ। ସେପ୍ଟେମ୍ବର 17ରୁ ଯେଉଁ ସୁଭଦ୍ରା ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଛି, ସତ ହଉ। ହେଲେ ଲୋକମାନେ ତାତିଯିବେ। ଆଉ ଲୋକମାନେ ଚାହିଁଲେ କ'ଣ କରିବେ, ବିଜେଡ଼ିଠୁ କିଏ ଅଧିକ ଯେ କହିପାରିବ? ବିଜେପି ମଧ୍ୟ ଏକଥା ଭଲ ଭାବରେ ଜାଣିଛି। ଗାଁ ଗହଳିରେ ମଧ୍ୟ ବେଳେ ବେଳେ ଚର୍ଚ୍ଚା ହେଉଛି, ମିଳିଲା କି ସୁଭଦ୍ରା ଟଙ୍କା? ହୁଏ ବିଜେଡ଼ିର କିଛି କର୍ମକର୍ତ୍ତା ବା କିଛି ସପୋର୍ଟର ମାନେ ଟିକେ ଚିଡ଼ାଉଥିବେ। ଏ କଥା ସତ ଯେ ବିପକ୍ଷର କାମ ହେଉଛି ସରକାରଙ୍କୁ ଠିକ୍ ଆଇନା ଦେଖାଇବା। ଆମର ମଧ୍ୟ କର୍ତ୍ତବ୍ୟ ସରକାରଙ୍କୁ ଟିକେ ତାଙ୍କ କଥା ମନେ ପକାଇଦେବା। ସରକାର ମଧ୍ୟ ଚେଷ୍ଟା କରୁଥିବେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଆରମ୍ଭ ପାଇଁ, ନଚେତ୍ ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଥିବେ। ଦେଖାଯାଉ କେବେ ମିଳୁଛି ସୁଭଦ୍ରା ଟଙ୍କା। ଆଉ ଆପଣଙ୍କ ଆଡ଼େ ମିଳିଲେ ଜଣାଇବେ, ଆମେ ମଧ୍ୟ ଜାଣିବୁ କେତେ ଟଙ୍କା ମିଳୁଛି ସୁଭଦ୍ରା ଟଙ୍କା। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।